ନିଜକୁ ରେଡ଼ି ହେବାକୁ ଯେତିକି ସମୟ ଦରକାର, ତାଠୁ କମ୍ ସମୟରେ ବି ପିଲାଙ୍କ ଟିଫିନ୍ ବକ୍ସ ବନିବ। ଛୁଆଙ୍କର ନୂଆ ନୂଆ ସ୍କୁଲ ଆରମ୍ଭ ହେଇଛି, ନୂଆ ଟିଫିନ୍ ବକ୍ସରେ କିଛି ନୂଆ ନୂଆ ଟେଷ୍ଟି ଟେଷ୍ଟି ନେଇକି ଯିବାର ଅଛି ଆଉ ମୋତେ ଦରକାର ପ୍ରୋଟିନ୍ରେ ଭରପୁର କିଛି ଥିବାର ଅଛି। ତ ଏଇ ଯେଉଁ ବ୍ରେକଫାଷ୍ଟଟା ମୁଁ ବନାଉଛି, ଏକ୍ଜାକ୍ଟଲି 5 ମିନିଟ୍‌ରେ ବନିବ। ଗୋଟେ କପ୍ ବେସନରେ ଅଜୱାଇନ୍, ହଳଦୀ, ଲୁଣ, ହେଙ୍ଗୁ ଆଉ ତା ସହିତ ଧନିଆ ପତ୍ର ଦେଇ ଦେଇକିରି ଅଳ୍ପ ହାଲକା ପାଣି ଦେଇ ଧୀରେ ଧୀରେ ଗୋଳେଇ ଦେବେ। ବ୍ୟାଟରଟାର କନସିଷ୍ଟେନ୍ସି ବହୁତ ପାଣିଆ ହେବାର ନାହିଁ କି ବହୁତ ବହଳିଆ ହେବାର ନାହିଁ। ତ ତାପରେ ତାୱାରେ ଟିକେ ନାକୁରୁ ଘିଅ ଲଗେଇ ଦେଇକିରି ବାସ୍ ବଢ଼େଇଦେବା। ଆମର ଯେମିତିକା ଦୋସା ଭଳିଆ ବନଉ, ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ବେସନର ଚିଲା। ତାକୁ ଟିକେ ପ୍ରୋଟିନ୍ରେ ରିଚ୍ ବନେଇବା ପାଇଁ ମୁଁ ସେଥିରେ ଟିକେ ପନିର ଗ୍ରେଟ୍ କରିକି ଦେଇଦେଉଛି। ଆଉ କେତେ ସମୟ ଦରକାର? ବାସ୍ ପଲଟ ମାର ଆଉ ଆପଣଙ୍କ ବ୍ରେକଫାଷ୍ଟ ରେଡ଼ି। ଛୁଆଙ୍କୁ ଟିକେ ଫ୍ରୁଟ୍ ସହିତ କି ଜାମ୍ ସହିତ ଆପଣ ଏଇ ଚିଲାକୁ ଆରାମସେ ଦେଇପାରିବେ। ମୁଁ ଆଜି ସସ୍ ସହିତ ଟିଫିନ୍ ବକ୍ସ ପ୍ୟାକ୍ କରିଛି। ଆଶା ୟାଠୁ ସହଜ ରେସିପି ଆପଣଙ୍କୁ କିଛି ବି ଲାଗିବନି। ଏତେ ଜଲ୍ଦି ବନିବ, ଟେଷ୍ଟି, ଛୁଆଙ୍କ ପାଇଁ ବି ହେଲ୍ଦି। ଏମିତିକା ଭିଡ଼ିଓ ପାଇଁ ଆମ ପେଜ୍କୁ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।